ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଥିବା ଯୁଦ୍ଧବିରତି ପ୍ରସ୍ତାବକୁ ଗମ୍ଭୀରତାର ସହ ବିଚାର କରାଯାଉଛି, କିନ୍ତୁ ରୁଷ ଏହାର ବର୍ତ୍ତମାନର ଡ୍ରାଫ୍ଟ ରୂପରେ ଏହାକୁ ଗ୍ରହଣ କରିପାରିବ ନାହିଁ ବୋଲି ରୁଷ କହିଛି। ଡେଲି ମେଲର ଏକ ରିପୋର୍ଟ ଅନୁସାରେ ମସ୍କୋ ମଧ୍ୟ କିଛି ନୂତନ ଦାବି ଜାରି କରିଛି। ଏହି ଗଣମାଧ୍ୟମ ରିପୋର୍ଟରେ ରୁଷ ସରକାରୀ ଗଣମାଧ୍ୟମ ପ୍ରତିଷ୍ଠାନଗୁଡ଼ିକୁ ଉଦ୍ଧୃତ କରାଯାଇଛି। ରୁଷ ଉପବୈଦେଶିକ ମନ୍ତ୍ରୀ ସେର୍ଗେଇ ରିଆବକୋଭ କହିଛନ୍ତି ଯେ ଆମେରିକୀୟମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମଡେଲ ଏବଂ ସମାଧାନକୁ ଆମେ ବହୁତ ଗମ୍ଭୀରତାର ସହ ନେଉଛୁ, କିନ୍ତୁ ଆମେ ଏହାକୁ ବର୍ତ୍ତମାନର ରୂପରେ ଗ୍ରହଣ କରିପାରିବୁ ନାହିଁ। ରୁଷର ଉପବୈଦେଶିକ ମନ୍ତ୍ରୀ ସେର୍ଗେଇ ରିଆବକୋଭ ଇଣ୍ଟରନ୍ୟାସନାଲ ଆଫେୟାର୍ସକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେ ଦେଖିପାରୁଛୁ, ଆମର ମୁଖ୍ୟ ଦାବି ପାଇଁ ସେମାନଙ୍କ ମଧ୍ୟରେ କୌଣସି ସ୍ଥାନ ନାହିଁ। ଏହି ସଂଘର୍ଷ ମୂଳ କାରଣ ସହ ଜଡ଼ିତ ସମସ୍ୟାଗୁଡ଼ିକର ସମାଧାନ ହେବାକୁ ବାକି ଅଛି, ଯାହା ବର୍ତ୍ତମାନ ଡ୍ରାଫ୍ଟରେ ସମ୍ପୂର୍ଣ୍ଣ ଅନୁପସ୍ଥିତ। ଏହି ପ୍ରସ୍ତାବର ତ୍ରୁଟିଗୁଡ଼ିକୁ ଦୂର କରିବାକୁ ପଡ଼ିବ। ଉଲ୍ଲେଖନୀୟ ଯେ ରବିବାର ଦିନ ହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଉଭୟଙ୍କୁ ସମାଲୋଚନା କରିଥିଲେ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଉପରେ ଟ୍ରମ୍ପ ନିଜର ହତାଶା ପ୍ରକାଶ କରିଥିଲେ, ଯାହାକୁ ସେ ଶୀଘ୍ର ସମାପ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେ ଦାବି କରିଥିଲେ ଯେ ଆଲୋଚନାରେ ଅଗ୍ରଗତି ହେଉଛି, କିନ୍ତୁ ଚେତାବନୀ ଦେଇଥିଲେ ଯେ ମସ୍କୋ ଉପରେ ଚାପ ପକାଇବା ପାଇଁ ସେ ଅତିରିକ୍ତ କଟକଣା ଲଗାଇ ପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।